ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଆଜି ସକାଳ 7ଟାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 9 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ମତଦାନ ଆରମ୍ଭ ହୋଇଛି। ପ୍ରତି ବୁଥ୍ ଉପରେ ସିସିଟିଭିର କଡ଼ା ନଜର ରହିଛି। ଓଡ଼ିଶାରେ ଗଣତନ୍ତ୍ର ମହାପର୍ବର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ତେବେ 8ଟି ଜିଲ୍ଲାରେ 4 ଲୋକସଭା, ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ବୁଥ୍ ଆଗରେ ଧାଡ଼ି ଆରମ୍ଭ ହୋଇଯାଇଛି। ମତଦାନ ସାବ୍ୟସ୍ତ କରିବାକୁ ଲୋକେ ବୁଥରେ ପହଞ୍ଚନ୍ତି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଆଜି ମତଦାନ ହେଉଛି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ଆସନ ପାଇଁ ମତଦାନରେ ଅଛନ୍ତି ମୋଟ 37 ଜଣ ପ୍ରାର୍ଥୀ। ଏହି 4 ଲୋକସଭା କ୍ଷେତ୍ର ଅଧୀନ 28ଟି ବିଧାନସଭା ଆସନରେ ଲଢ଼ୁଛନ୍ତି ମୋଟ 243 ଜଣ ପ୍ରାର୍ଥୀ। ତେବେ କଳାହାଣ୍ଡି କଥା ନଜର ପକାଇବା। ସାଂସଦ ଭାବରେ ଲଢ଼ୁଥିବା ଲମ୍ବୋଦର ନିଆଲ, ଦ୍ରୌପଦୀ ମାଝୀ ଏବଂ ବିଧାୟକ ଭାବରେ ଲଢ଼ୁଥିବା ନର୍ଲାରୁ ମନୋରମା ମହାନ୍ତି, ଅନିରୁଦ୍ଧ ପ୍ରଧାନ, ଲାଞ୍ଜିଗଡ଼ରୁ ରମେଶ ମାଝୀ, ପ୍ରଦୀପ ଦିଶାରୀ, ଭବାନୀପାଟଣା ଲଳିତା ନାୟକ, ସାଗର ଚରଣ ଦାସ, ଜୁନାଗଡ଼ରୁ ମନୋଜ ମେହେର, ଡୁଲେଶ୍ୱର ନାୟକ ଏବଂ ଧର୍ମଗଡ଼ରୁ ରଶ୍ମିରେଖା ରାଉତ, ସୁଧୀର ପାଟଯୋଶୀଙ୍କୁ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ନିର୍ବାଚନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ଲଢ଼ୁଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ପ୍ରାର୍ଥୀ ମାଳବିକା ଦେଓଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।
ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ?
ଆଜି ଖୁବ୍ ଭଲ ଲାଗୁଛି, ଏତେ ଲୋକ ଭୋଟ କରିବା ଲାଗି ଯାଇଛନ୍, ଆସିଛନ୍, ଖୁସି ଲାଗୁଛି। ଆଜି ଭଲ ହେବା, ସବୁ ଭଲ ହେବା।
ଆପଣ କେତେ ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
କାଣା ଆଜ୍ଞା?
ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି? ବିଜୟ
100%, 200% ଅଛି।
ତ କେତେ ଆପଣ ଆଜି ଛିଡ଼ା ହେଇଛନ୍ତି ଗଣତନ୍ତ୍ର ଭୋଟ ଦେବା ପାଇଁ, କେତେ କହିବେ ଆପଣଙ୍କର?
ଖାଲି ଖୁସି ଲାଗୁଛି ଆଜ୍ଞା, ଏତେ ଲୋକ ସକାଳେ 7:30 ବଜେ ଆସି ଯାଇଛନ୍ ଭୋଟ କରିବା ଲାଗି, ସେଟା ହେଲା ବଡ଼ କଥା, ସବୁଠୁ ବଡ଼ କଥା ସେଟା ଅଛି। ଲୋକମାନେ ଉତ୍ସାହ ଦିଶୁଛି ଆଜି, ଲୋକମାନେ ନିଜେ ଚାହୁଁଛନ୍ କି ଆମମାନେ ଗଭର୍ଣ୍ଣମେଣ୍ଟରେ ଭାଗିଦାର ହେବୁ, ସେଟା ଭଲ।